ହାଉଲା ମାରୁଛୁ ନା ଗଞ୍ଜେଇ ଟାଣି ଶୋଇପଡ଼ିଲୁଣି?
ଆରେ ଭାଇ, ହାଉଲା ମାରୁଛି।
ହାଉଲା ମାରୁଛୁ ତ?
ହଁ।
ଆରେ କେଡେ ଜୋର ଖରା ହେଲାଣି ଦେଖୁଛୁ ତ?
କେଡ଼େ ଖରା ହଉଛି।
ଆରେ ସେପଟେ ବି ମେଘ ଉଠେଇଲାଣି ରେ।
ମେଘ ପକେଇବ।
ହଁ, ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୋଛା ନିଆ। ହେ ଗଙ୍ଗା ମାତା, ମୁଁ ତୋର ସୁତ, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ, ସାହା ତୁ ମା ସାହା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏ ହେଉଛି ସେ ପୂର୍ଣ୍ଣତୟା ଗଙ୍ଗା, ତୁମ୍ଭ ପୂର୍ବ ପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ଜାହ୍ନବୀକୁ ପ୍ରଣାମ କର ବାବା। ବାବା ରାମ, ବାବା ଲକ୍ଷ୍ମଣ, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ଭାବରେ ଗଙ୍ଗା ପାର ହେବା ବାବା?
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି।
ତେବେ ଡାକ ବାବା।
ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ, ବିନୟୀ ଭାବେ ନାବିକକୁ ଡାକିଲେ ରେ ଆରାଧିବର।
ଏ ପାଶକୁ ନାବ ଆଣ।
ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରରେ ଆରାଧିବର। ହେ ଧୀବର, ଏ ପାଶକୁ ନବାଣ। ହେ ବ୍ରହ୍ମର୍ଷି, ନାବିକ ଯେ ଶୁଣୁନାହିଁ।
ତେବେ ମୁଁ ଡାକୁଛି ବାବା। ଆରେ ନାବିକ, ଏ ପାଶକୁ ନାବ ଆଣ, ଆମେ ବିଦାୟକୁ କରିବୁ ଗମନ।
ଯାଇପାରିବୁ ନାହିଁ ବାବୁ, ଦଦରା ନା ନାବରେ ପାଣି ଗଳୁଛି।
ଓ ଦେଖ, ମଝି ନଈରେ ପାଣି ପଶୁନାହିଁ, ଅଥଚ କୂଳକୁ ଆଣିଲେ ପାଣି ପଶିବ। ଧୀବର, ବାବା ରାମ, ତେବେ ଡାକ ବାବା, ଆଉ ଥରେ ଡାକ।
ବଧିରା ହେଲା ଦିବର ନ ଶୁଭେ ଆମ୍ଭର ଗିର, ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ, ଶିଶୁ ହେଲୁଣି କ୍ଷୀଣ, ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଆମ୍ଭେ ଯିବୁଟି, ବସିଛୁ ଆମ୍ଭଙ୍କୁ ଆସି ନିଅ ପାଛୋଟି। ହେ ଧୀବର, ହେ ଧୀବର,
ଯାଉଛୁ ଯାଉଛୁ ବାବୁ।
ବଧିର ନୁହଇଁ ବୀର ବୋଇଲା ତ ଧୀବର, ଶୁଣିଲିଣି ପଥରେ ପଥର ବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାଇକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇ ନ ଦେବି ଆଜ
ନ ଧୋଇ ପାଦ।
ତୁମେ ମୋର ପାଦ ଧୋଇ ଦେବ ଧୀବର। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ବ୍ରହ୍ମାରେ ଧୌ ପ୍ରଜା ପାଦ ନୋହିଛି ମନେ ବିଷାଦ, ପାଇ ଚରଣାମୃତ ପାନ କୁଇଛି, ବିଜ୍ଞାନୀ କୈବର୍ତ୍ତ ଦୋଇଲା। ବିଶ୍ୱେ
ପତିତ ପାବନ ନାମ ରହିଲା।
ଏଥର ବିରାଜମାନ କରନ୍ତୁ ମହାପ୍ରଭୁ।
ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଏ ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ଗଙ୍ଗା ନଦୀର ଉତ୍ତର କୂଳରେ ଲାଗିଲା। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲା।
ତେବେ ଚାଲ ବାବା, ଆମେ ବିଧେୟକୁ କରିବା ଗମନ। ତେବେ ଆସ ବାବା।
ବାବାଜୀ, ହେ ତମେ ଭାରି ଭଲ ଲୋକ। ଆମେ ଆମ ଡଙ୍ଗାରେ ତମକୁ ପାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, କଉଡ଼ି କଉଡ଼ି ଦିଅ ଆମର।
ଦକ୍ଷିଣା ଦକ୍ଷିଣା।
ହେ ଧୀବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଜାଗ ରଖିବା ପାଇଁ ଏ ବନକୁ ଆସିଥିଲୁ, କଉଡ଼ି ବା କେଉଁଠୁ ଆଣିବୁ? ତୁମେ ହେଇ ଟିକିଏ ପୂର୍ବରୁ କହୁଥିଲ ନା କିପରି ମୋର ପାଦ ସ୍ପର୍ଶ ମାତ୍ରେ ପାଷାଣଟି ନାରୀ ହୋଇଗଲା।
ହଁ,
ତେବେ ଦେଖ, ମୋର କରର ସ୍ପର୍ଶ ମାତ୍ରେ କିପରି ତୁମର ଏଇ ଦଦରା ନାଁଟି କଣ ହେଉଛି।
ଆରେ ଆରେ ଆରେ, ଚାହୁଁ ଚାହୁଁ ଏ ଦଦରା ନାଁଟା ସୁନା ପାଲଟି ଗଲା।
ଆରେ ହଁ ରେ ଭାଇ,
ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ କରୁଣା। ଶତ ଜନ୍ମ ପର୍ଯ୍ୟନ୍ତ ଫେରିଲ ମୋ ଦୁଃଖ। ଧନ୍ୟ ଧନ୍ୟ ପ୍ରଭୁ।
ତେବେ ଆସ ବାବା, ବିଧିବିଧି କରିବା।
ଆରେ ଏ ନଛିଆ, ସବୁ ଯାକ ସୁନା ମୁଁ ନେବି।
ତୁ ସବୁ ଯାକ ସୁନା ଟେକି ପାରିବୁ?
ଆରେ ମୂଲିଆ କରିଦେବି,
ତୁ ମୂଲିଆ କରିଦେବୁ। ତା ମୁଁ ଟ୍ରାକ୍ଟର ଲଗେଇ ଦେଇଛି, ଟ୍ରାକ୍ଟର ଲୋଡ କରିକି ନେଇକି ପଳେଇବି।
ଟ୍ରାକ୍ଟର ଲୋଡ କରିବୁ। ଆରେ ତୁ ଏ ସୁନା ନେଇକି କରିବୁ କଣ?
ମୁଁ ସବୁ ଫାର୍ମ ବନେଇବି।
ତୁ ଫାର୍ମ କରିବୁ, ମୁଁ କଣ କରିବି ଶୁଣୁ।
ହଁ, କଣ କରିବୁ ଦେଖି କହିଲୁ?
ମୁଁ ଚାଳ ଉପରେ ଛାତ କରିବି, ଛାତ ଉପରେ ଆଜବେଷ୍ଟ କରିବି, ଆଜବେଷ୍ଟ ଉପରେ ଟିଣ କରିବି, ଟିଣ ଉପରେ ଆଉ କଣ ଅଛି?
ଆଁ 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 ତାହେଲେ ତୁ ସବୁ କରି ଚାଲିବୁ।
ବତା ଘର କରିବି।
ମୁଁ କଣ କରିବି ଜାଣିଛୁ?
କଣ କରିବୁ ତୁ?
ଛେଳି ଫାର୍ମ କରିବି, ମେଣ୍ଢି ଫାର୍ମ କରିବି, ମେଣ୍ଢା ଫାର୍ମ କରିବି, ବୋଦା ଫାର୍ମ କରିବି।
ହଁ, ଆଉ ହଁ, କଣ?
ବୋଦା ବୋଦା।
ଭଲ୍ୟୁମ କମାବେ। ଭଲ୍ୟୁମ କମେଇକି କହ ଯାହା।
ଷ୍ଟପ୍ ଇଟ୍, ରହିଯା।
ହଁ,
ଲାଷ୍ଟକୁ ଷଣ୍ଢ ଫାର୍ମ ଖୋଲିବି।
ଷଣ୍ଢ ଫାର୍ମ କରିବୁ, ସେଟା ଭାରି ଲସ୍ ହବ ତୋର।
ବହୁତ ଦୁର୍ବଳ ଟୋଟାଲି।
ହଉ ତେବେ ଆମେ ଆଉ ଗଣ୍ଡଗୋଳ କରିବାନି, ସେ ଗଛ ମୂଳକୁ ଯିବା, ସମାନେ ଦି ଭାଗ କରିଦବା, ତୋର ଭାଗୁଟେ ମୋର ଭାଗୁଟେ।
ଚାଲେ ସେଇ ଝାଉଁ ଗଛ ମୂଳେ।
ଚାଲ।